ଆପଣ ପୁରା ଘାଣ୍ଟି ଦେଲେ ସାର୍। ବିଚରା 7000 ଫେରି ପାଇବା ପାଇଁ 40,000 ଦେଲା। ତାପରେ ଆପଣ ଯୋଉ ବାଟ ସବୁ ତିଆରି କଲେଣି, କେତେ ଦବ?
ଆରେ, ସେମାନଙ୍କର ଅଛି ବୋଲି ସିନା ସେ ଦଉଛନ୍ତି। ସେ ଖାଇବେ, ତା ପରିବାର ଲୋକ ବି ସୁଦ୍ଧା ଖାଇବେ। ଦିଅନ୍ତୁ, ଆମେ କ'ଣ ନିଆଁରେ ମୁତିଛୁ ନା କ'ଣ?
ସାର୍, ବିଚରାଟାକୁ ଟିକେ ଦୟା କରିଥିଲେ ହେଇନଥାନ୍ତା?
ଆରେ, ତୁ କେବେଠୁ ଦୟାବନ୍ତ ପୁରୁଷ ହେଇଗଲୁଣି? ଚାକିରି କ'ଣ ତୋର ପିତା ଲାଗିଛି ନା କ'ଣ? ମୋତେ ଆଉ ତୁ ଉପଦେଶ ଦେବା ଦରକାର ନାହିଁ।
ସାର୍, ଆଉ କ'ଣ ଅଛି କି? ଇଏ ଯୋଉ ଲାଇନରେ ମୁଁ ପାଦ ଦେଲିଣି, ଆଜ ତ ଆଗକୁ କିଛି ନାହିଁ ଆଉ। ସାର୍।
ହଁ।
ସାର୍, ମେସେଜ ଆସିଗଲା ସାର୍, ଡିଟେଲ୍ସ ଦେଇଛି।
ଆସିଗଲା? ତାହେଲେ ଗୋଟେ କାମ କର, ପୁରା ତାକୁ ଗୋଲ ବୁଲେଇ ଦେ। ଆଜି ତ ପୁରୁଷ ପଣିଆଟା ଜାହିର କର।
ସାର୍, ଆଉ କ'ଣ ମୁଁ ସମୟ ନେବି? ଦେଖନ୍ତୁ ଖେଳଟା କେମିତି ହଉଛି। ସାର୍।
ହଁ।
30,000 ଅଛି।
30,000?
ହଁ ସାର୍।
ଗୋଟେ କାମ କର, ତା ଆକାଉଣ୍ଟକୁ ପୁରା ଜିରୋ କରିଦେ। ସେ ଭିକ ମାଗିବା ଠାରୁ ଆଉ କ'ଣ ବଡ଼ କାମ ଦୁନିଆରେ ଅଛି?
ଭିକାରୀ ହେଇଗଲା ସାର୍। ଏଥର ଖାଲି ଥାଳ ଧରି ଭିକ ମାଗିବ।
ବାସ୍।
ଦେଖନ୍ତୁ, ଯଦି ଆପଣଙ୍କର ଏଇଭଳିଆ କିଛି ଗୋଟେ କଲ୍ କଲେ ଆଉ ଫ୍ରଡ଼୍କୁ ହାବୁଡ଼ରେ ପଡ଼ିଲେ, ଫ୍ରଡ଼୍ ମାନେ ଆପଣଙ୍କୁ କହିବେ ଗୋଟେ ଯେକୌଣସି ଗୋଟେ ଆପ୍ ଲୋଡ଼୍ କରିବେ ବା ଏନି ଡେସ୍କ ଆପ୍ ଲୋଡ଼୍ କରିବାକୁ କହିବେ। ଏନି ଡେସ୍କ ଆପ୍ ଯଦି ଆପଣ ଲୋଡ଼୍ କରିବେ, ତାହେଲେ ଆପଣଙ୍କ ମୋବାଇଲରେ ଆପଣ ଯାହା ମାନେ ସେ ଯଦି ଯାହା ଟାଇପ୍ କରିବେ, ସେମାନେ ଦେଖିପାରିବେ, କାହିଁକିନା ସେଟା ରିମୋଟ୍ ଆପ୍ଲିକେସନ୍ ଗୁଡ଼ା। ସେଇଥିପାଇଁ ଆପଣ ଯଦି ସେଥିରେ ଆପଣଙ୍କୁ ଆପଣ credit card, debit card, net banking detail ଯାହା ଏଣ୍ଟ୍ରି କରିବେ, ଫ୍ରଡ଼୍ ମାନେ ଦେଖିପାରିବେ। ସେଇଥିପାଇଁ ସେ ଦେଖିକି ଆପଣଙ୍କ ଆକାଉଣ୍ଟ ଖାଲି କରିଦେବେ।
ନିବି, ନିବି, କୁଆଡ଼େ ଗଲ?
ପୁଣି କଣ ହେଲା?
ଆମେ ଭିକାରୀ ହେଇଗଲେ।
ମାନେ?
ଏକାଉଣ୍ଟରେ ଯୋଉ 30,000 ଟଙ୍କା ଥିଲା, ସିଏ ବି ପଳେଇଲା।
ମାନେ?
ଝସ ଝସ, ଘରେ ଅଛୁ ନା?
ତମ ସାଙ୍ଗ ଆସିଛନ୍ତି। ମତେ ଲାଗୁଛି ସେ ଏ ବିଷୟରେ ନିହାତି କିଛି ଜାଣିଥିବେ। ଆମେ ଫ୍ରଡ ହାବୁଡ଼ରେ ପଡ଼ିଗଲେ।
ହଁ, ମୁଁ ଭାସିଗଲି ରେ ସାଙ୍ଗ, ମୋର ଆଉ କିଛି ନାହିଁ।
କଣ ହେଇଛି?
କ'ଣ କହିବି ସାଙ୍ଗ, ଶିରିଡ଼ି ଯିବା କଥା, ହେଲେ ଶ୍ୱଶୁରଙ୍କ ଦେହ ଖରାପ ପାଇଁ ମୁଁ ଟିକେଟ୍ କ୍ୟାନସେଲ୍ କଲି। ଆଉ ରିଫଣ୍ଡ ମନି ପାଇବା ପାଇଁ ମୁଁ ରେଲୱେ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଲି। ସେମାନେ ଗୋଟେ ଆପ୍ ଦେଲେ, ଆଉ ସେ ଆପ୍ରେ ମୁଁ ବ୍ୟାଙ୍କ ଡିଟେଲ୍ସ ଦେଇଦେଲି। ଆଉ ବ୍ୟାଙ୍କ ଡିଟେଲ୍ସ ଦେଇଦେଲା ପରେ ମୋର ସବୁ ଟଙ୍କା ଗୁଡ଼ାକ ଆକାଉଣ୍ଟରୁ କଟିଗଲାରେ। ମୋ ପାଖରେ ଆଉ କିଛି ନାହିଁ।
ଆବେ, ତୁ ଏତେ ବୋକା! ଚାଲ ଚାଲ ମୋ ସାଙ୍ଗରେ।
କିଏ ଯଦି ଲୋକ କହୁଛି ଯାହାକୁ ଆପଣ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଆଉ ଏନି ଡେସ୍କ ଲୋଡ୍ କରନ୍ତୁ ବା କ୍ୱିକ୍ ସପୋର୍ଟ ଲୋଡ୍ କରନ୍ତୁ, ଆପଣ କେବେ ଲୋଡ୍ କରିବେ ନାହିଁ। ତାପରେ ଦ୍ୱିତୀୟ ଜିନିଷ ହେଲା, ଯଦି ବି ଆପଣଙ୍କର ସାଇବର ଫ୍ରଡ୍ ହେଇଯାଇଛି, ତାହେଲେ ଆପଣ ସଙ୍ଗେ ସଙ୍ଗେ କ'ଣ କରିବେ ନା 1930ରେ ଫୋନ୍ କରିବେ। ସେଠି 24 ଆୱାର୍ସ ଆଭେଲେବଲ୍ ରୁହେ। ସେଇଥିରେ ଫୋନ୍ କଲେ କ'ଣ ହେବ ନା ଆପଣ ସଙ୍ଗେ ସଙ୍ଗେ ଯେଉଁ ଆକାଉଣ୍ଟକୁ ପଇସା ଯାଇଥାଏ, ସେ ଆକାଉଣ୍ଟକୁ ମାନେ ସାଇବର ପୋଲିସ ସେ ଆକାଉଣ୍ଟକୁ ବ୍ଲକ୍ କରନ୍ତି ଆଉ ପଇସା ରିଟର୍ଣ୍ଣ ଆସିବାର ସମ୍ଭାବନା ଥାଏ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଏଇଭଳିଆ ମାନେ କିଛି ଆପ୍ ଲୋଡ୍ କରନ୍ତୁ ନାହିଁ ଯଦି ଥାର୍ଡ଼ ପାର୍ଟି କିଏ କହୁଛି, ଆପଣ ଚିହ୍ନି ନାହାନ୍ତି। ଆଉ ଦ୍ୱିତୀୟରେ ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ସାଇବର ପୋଲିସକୁ ଇନଫର୍ମ କରନ୍ତୁ।